ଏଇଠି ଖାଲି ଯାଅ ଟିକେ ସମୟ।
କି କଣ ଦେଖୁଛ?
ଦେଖୁନୁ, ବସି ପଡୁନୁ, ବସିକି ଦେଖ ତାଙ୍କ ବଦମାସି ଦେଖ।
କେତେଟା ଆଣିଛ? ଚାରିଟା?
ଚାରିଟା ଆଣିଛି, କିଛି ଲାଭ ନାହିଁ, ପାଞ୍ଚଟା ହେଇଗଲା।
ଧଳାଟେ ଆଣିଛ?
ଧଳା, ଲାଲ, କଳା, ଏ ଗୋଟେ ହଳଦୀ।
ହଁ, ଆଉ କଳା ରଙ୍ଗର ଯୋଉ ମାଛ ଅଛି।
ଅଛି। କଳା ଏଇ ଗୋଟେ ବୁଲୁଛି କଳା। ଏଇ ଲଟାଟା ବଢିଆ ହଉଛି।
ହୁଁ, ଭଲ ଅଛି। ଏଇଟା ଦଳ ନା?
ହଁ।
ପାଣି ଦଳ ନା?
ହଁ।
ସେଇଠି ଖେଳି ଆଉ ଏଇ ଖାଉଛନ୍ତି ଖୁମ୍ପି ଖୁମ୍ପିଆ ଦଳ।
ହେଲେ ହେଲେ ଗୋଟେ ଗୁଣ୍ଡ।
ଖାଉଛନ୍ତି ଦେଖ କେମିତିଆ। ଧଳା ମାଛଟା ଖାଲି ଖାଉଛି, ଦାନା ଖାଉଛି ଦେଖ ଧଳା ମାଛ। ଦେଖ ଖାଉଛି କେମିତି। ମନ ଖୁସି ହେଇଗଲା, ମାଛ ଆସିଗଲା। ଡେଲି ସକାଳୁ ଆସି ଦୌଡ଼ିକି ଆସି ଦେଖିବେ ନା କଣ? ଏ ଦେଖ, ଏ ଦେଖ, ଭିତରେ ଝଗଡ଼ା କରୁଛନ୍ତି ଦେଖ। ହେଲେ ବାବା।
ଝଗଡ଼ା କରି ମୋର ପିଠା ଲାଗି ଆସି ଖାଇ ଆଉ।
ହଁ, ତା ଭିତରେ ଗୋଟେ ଛୋଟିଆଟେ ଅଛି କି?
ଆମର ଗୋଟେ ନାଇଁ ନା ଚୁଇଁଟା ଲାଲଟା।
ସେଇଟା ଆମର ନା?
ହଁ, ଲାଲଟେ, ଅରେଞ୍ଜ କଲର।
ହଁ।
ସେଟା ଆମର ଥିଲା।
ଏଇଟା ଫିକା ଅରେଞ୍ଜଟା ଏଇଟା।
ଆମ ଏଇଠି ଜନ୍ମ ତାର ସେଇଠି।
ହଁ, ଜନ୍ମ ଏଇଠି ତାର।
ଜନ୍ମ ଏଇଠି।
କୋଉଟା? ହଁ।
ଅରେଞ୍ଜଟାର ଜନ୍ମ ଏଇଠି।
ଏଟା କରାଣ୍ଡି ମାଛ ଭଳିଆ ଦେଖାଯାଉଛି ଏଇ ଯୋଉ
ବଡଟା ସେଟା ପେଟରେ ଅଛି ତା।
କରାଣ୍ଡି ମାଛ।
ଅଛି।
ବିହନ ଅଛି ନା?
ଛୁଆ ଦବ।
କରାଣ୍ଡି ମାଛ ଭଳିଆ ଦେଖାଯାଉଛି।
ସେଟା ଛୁଆ ଦବ ବୋଲି ତ ନେଇନି।
ଏ ଚିଙ୍ଗୁଡ଼ିଆ ଦଳ।
ହଁ।
ଆହୁରି ସବୁ ଯୋଉ ଚୁନି ଚୁନି ପତ୍ର ବାଲା ଆଣିଥିଲ ନା, ସେଗୁଡା ଯୋଉ କଇଁ ପତ୍ର ଭଳିଆ।
ତାକୁ ପାଇଲିନି ବା, ନଈ ପାଖକୁ ଯାଇଥିନି ଆଗେ। ନଈ ପାଖରୁ ଆଣିକି ଏଟାକୁ ପକେଇ ଦେଇ ଗନି ଆଗେ ଆଣିଦେ ମାଛ।
ଏଇ ଦଳର ହୁଏ ନା ଆମର ଯୋଉ ଶୈବାଳ, ଯୋଉ କଣ ତ ଫର୍ଟିଲାଇଜର ଯୋଉ ଏଇ ଚେର ନା?
ହୁଁ ହୁଁ ହୁଁ।
ତାହେଲେ ଦିଆଡୁ କାମ ହେଲା।
ଏଇ ବାହାରିବ ତୋର ଏତେ ନାକି।
ହଁ ପରା, ସେଇଗୁଡା ତ ମୋର ଫର୍ଟିଲାଇଜର ହବ ନା।
ଏଇ ଉପରକୁ ଆଇଲେ, ଉପରକୁ। ଏଇ ତିନିଟା ତିନିଟା ଆସିଛନ୍ତି ଏଠି ଉପରକୁ ଦେଖ।
ତା ପାଣି ବି ବଢିଆ। ହଁ, ଧଳା ମାଛଟା ପୁରା ଚଙ୍ଗଚଙ୍ଗ ଅଛି।
ଏଗୁଡ଼ା ସବୁ କରିବି।